ଚାରିଧାମ ମଧ୍ୟରୁ ଏକ ଧାମ, ଯାହା ହିନ୍ଦୁ ମାନଙ୍କର ଆସ୍ଥାର ପ୍ରତୀକ ବଦ୍ରୀନାଥ ମନ୍ଦିର ମଧ୍ୟ ବିପଦପୂର୍ଣ୍ଣ। କାରଣ ଏହାର ପ୍ରବେଶ ଦ୍ୱାର କୁହାଯାଉଥିବା ଯୋଶୀମଠର ଅବସ୍ଥା ସଙ୍କଟାପନ୍ନ। ଲୋକମାନଙ୍କର ଘର ଛାଡ଼ି ପଳାୟନ କରିବାର ଦୃଶ୍ୟ, ଲଗାତାର ଭାବରେ ଏଠାରେ ମାଟି ଅତଡ଼ା ଖସି ଯାଉଥିବା ଏବଂ କେବଳ ଯୋଶୀମଠ ନୁହଁ, କର୍ଣ୍ଣପ୍ରୟାଗ, ତିହିରି, ଉତ୍ତରକାଶୀରେ ଦେଖାଯାଉଥିବା ଭୂକମ୍ପ ଏକ ମହାନ ଭବିଷ୍ୟବାଣୀ ସମ୍ପର୍କରେ ଅବଗତ କରାଇଛି। ଏବଂ ଏହି ଭବିଷ୍ୟବାଣୀର ବର୍ଣ୍ଣନା ଅନୁଯାୟୀ ସମୟ ଏମିତି ଆସିବ ଯେଉଁଦିନ ବଦ୍ରୀନାଥ ମନ୍ଦିର ମଧ୍ୟ ଲୁପ୍ତ ହୋଇଯିବ। ଆଉ ଏହା ପଛରେ ଯେଉଁ କାରଣ ରହିବ, ତାହା ହେଉଛି ନର ଏବଂ ନାରାୟଣ ପର୍ବତ ଏକ ହୋଇଯିବ, ଯାହା ଏକ ଭୟଙ୍କର ଭୂମିକମ୍ପ ଦେଇ ଗଠିତ ହେବ ଏବଂ ଏହି ଭୟଙ୍କର ଭୂମିକମ୍ପରେ ନର ନାରାୟଣ ପର୍ବତ ଏକ ହୋଇଯିବେ ଏବଂ ବଦ୍ରୀନାଥ ଧାମ ସମ୍ପୂର୍ଣ୍ଣ ଲୁପ୍ତ ହୋଇଯିବ। ଏଭଳି ଏକ ଭବିଷ୍ୟବାଣୀ ଯାହା ସମସ୍ତଙ୍କ ହୃଦୟରେ ଶଙ୍କା ଉତ୍ପନ୍ନ କରିଛି। ତେବେ ଏହାର କାରଣ ନରନାରାୟଣ ହେବାକୁ ଥିବାର ଭବିଷ୍ୟବାଣୀ ଅନେକ ଆଗରୁ ରଚିତ ହୋଇଥିବା ଜଣାପଡ଼ିଛି। ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ସ୍କନ୍ଦ ପୁରାଣରେ ଏଭଳି ଭବିଷ୍ୟବାଣୀର ବର୍ଣ୍ଣନା ଦେଖିବାକୁ ମିଳେ। ବେଦବ୍ୟାସଙ୍କର ଭବିଷ୍ୟବାଣୀ ଅନୁଯାୟୀ ଯୋଶୀମଠ ପାଖରେ ଥିବା ଭଗବାନ ନୃସିଂହନାଥଙ୍କର ବାମ ହାତ ଯେବେ ଖସି ପଡ଼ିବ, ସେଇଦିନ ଦେଖାଯିବ ଏକ ଭୟଙ୍କର ଦୁର୍ବିପାକ, ଏକ ଭୟଙ୍କର ଭୂକମ୍ପ ଏବଂ ସେଇଦିନ ହିଁ ବଦ୍ରୀନାଥ ଧାମକୁ ମାଡ଼ି ଆସିବ ଅତର୍କିତ ବିପଦ ଏବଂ ଲୁପ୍ତ ହୋଇଯିବ ବଦ୍ରୀନାଥ ଧାମ। ଏବଂ ଭଗବାନ ବଦ୍ରୀନାଥ ଯୋଶୀମଠର ପାଖରେ ଥିବା ତପୋବନରେ ଭବିଷ୍ୟ ବଦ୍ରୀ ମନ୍ଦିରରେ ଦର୍ଶନ ଦେବେ। ତେବେ କ'ଣ ଯୋଶୀମଠରେ ସମ୍ପ୍ରତି ଦେଖାଯାଉଥିବା ଏହି ଭୟଙ୍କର ପ୍ରାକୃତିକ ବିପଦ ଏହି ଭବିଷ୍ୟ ବର୍ଣ୍ଣନାର ପ୍ରାରମ୍ଭିକ ସୂଚନା? ଭଗବାନ କଳ୍କୀଙ୍କୁ ନେଇ ମଧ୍ୟ ଏହି ପ୍ରସଙ୍ଗକୁ ଯୋଡ଼ାଯାଇ ଦେଖାଯାଇଛି। ଯେଉଁଦିନ ଏହି ପୃଥିବୀରୁ ଅଧର୍ମକୁ ଲୋପ କରିବା ପାଇଁ ଭଗବାନ କଳ୍କୀ ଅବତାରରେ ଜନ୍ମଗ୍ରହଣ କରିବେ, ସେଇଦିନ ଏଭଳି ଭୟଙ୍କର ଦୁର୍ବିପାକ ମଧ୍ୟ ଦେଖାଯିବ। ସେଇଦିନ ଅନେକ ତୀର୍ଥକ୍ଷେତ୍ର ସମେତ ଏହି ଚାରିଧାମ ମଧ୍ୟ ନଷ୍ଟ ହୋଇଯିବାର କୁହାଯାଇଛି। କେଦାରଖଣ୍ଡର ସନତ କୁମାର ସଂହିତାରେ ଏଭଳି ଭବିଷ୍ୟବାଣୀର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ କ'ଣ ଭବିଷ୍ୟବାଣୀ ଅନୁଯାୟୀ ଏହି ଚାରିଧାମ ଲୁପ୍ତ ହୋଇଯିବ? ଏହି ଆଶଙ୍କା ରହିତ ସମ୍ଭାବନା ଏବେ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ଭବିଷ୍ୟବାଣୀକୁ ଦେଖିଲେ ସମ୍ଭବତଃ ଏହା ମନରେ ଅନୁଭୂତ ହୁଏ। ତେବେ ଭବିଷ୍ୟବାଣୀରେ ଯେଉଁ ନୃସିଂହନାଥ ମନ୍ଦିର କଥା କୁହାଯାଇଛି, ଏହି ଯୋଶୀମଠସ୍ଥିତ ନୃସିଂହ ମନ୍ଦିରରେ ନୃସିଂହ ଭଗବାନଙ୍କ ସମେତ ଉଦ୍ଧବ ଏବଂ କୁବେର ମଧ୍ୟ ପୂଜା ପାଉଛନ୍ତି। ସର୍ଦ୍ଦିର ପରିବେଶରେ, ଥଣ୍ଡାର ପାଗରେ ଯେତେବେଳେ ଜମାଟ ବରଫ ଯୋଗୁଁ ବଦ୍ରୀନାଥ ମନ୍ଦିରକୁ ବନ୍ଦ କରିଦିଆଯାଏ, ସେତେବେଳେ ତପୋବନ ସ୍ଥିତ ବଦ୍ରୀ ମନ୍ଦିରରେ ଭଗବାନ ବଦ୍ରୀନାଥ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେଉଁ ନୃସିଂହ ମନ୍ଦିର କଥା କୁହାଯାଉଛି, ଏହି ନୃସିଂହ ଭଗବାନଙ୍କର ଉଚ୍ଚତା 10 ଇଞ୍ଚ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଭଗବାନ ନୃସିଂହନାଥଙ୍କର ବାମ ହାତ ଧୀରେ ଧୀରେ ସମୟ ସହ ଖସିବାରେ ଲାଗିଛି ଏବଂ ଭବିଷ୍ୟ ବର୍ଣ୍ଣନା ଅନୁଯାୟୀ ଯେଉଁଦିନ ଭଗବାନଙ୍କ ଠାରୁ ବାମ ହାତ ଖସିଯିବ, ସେଇଦିନ ହିଁ ଆରମ୍ଭ ହୋଇଯିବ ଭୟଙ୍କର ଦୁର୍ବିପାକ ଏବଂ ପୁରା ବଦ୍ରୀନାଥ ଲୁପ୍ତ ହୋଇଯିବ। ଯୋଶୀମଠରୁ ମାତ୍ର 17 କିଲୋମିଟର ଦୂରରେ ରହିଛି ତପୋବନ ସ୍ଥିତ ଭବିଷ୍ୟ ବଦ୍ରୀ ମନ୍ଦିର। ଭବିଷ୍ୟବାଣୀରେ ଯେଉଁ ତପୋବନ ମନ୍ଦିର ଏବଂ ନୃସିଂହ ମନ୍ଦିରଙ୍କ କଥା ଉଲ୍ଲେଖ ହୁଏ, ତାହା ଆଜି ବି ମହଜୁଦ ରହିଛି ଏବଂ ବଦ୍ରୀନାଥ ଧାମ ପାଖରେ ରହିଛି ନର ଏବଂ ନାରାୟଣ ପର୍ବତ। ତେଣୁ ଯେତେବେଳେ ବି ବଦ୍ରୀନାଥ ଧାମକୁ ବିପଦ ମାଡ଼ି ଆସିବ, ଏହାର କାରଣ ନର ଏବଂ ନାରାୟଣ ହିଁ ହେବେ ପରି ଭବିଷ୍ୟବାଣୀ ଯେଉଁଭଳି ଭାବରେ ରହିଛି, ତାହା ଏକ ଭୟଙ୍କର ଭୂମିକମ୍ପରେ ହିଁ ସମାପିତ ହେବ। ଅର୍ଥାତ୍ ଏମିତି ଭୂକମ୍ପ ଆସିବ ଯାହା ଏହି ଦୁଇଟି ପାହାଡ଼କୁ ଏକ କରିଦେବ ଏବଂ ତାପରେ ବଦ୍ରୀନାଥ ଧାମ ଲୁପ୍ତ ହୋଇଯିବ। ତେବେ ଏ ନେଇ ଯେଉଁ ପୌରାଣିକ ଆଖ୍ୟାନ ରହିଛି, ଏହି ଆଖ୍ୟାନ ଅନୁଯାୟୀ ବ୍ରହ୍ମାଙ୍କର ଏକ ମାନସ ପୁତ୍ରର ପତ୍ନୀ ହେଉଛନ୍ତି ରୁଚି। ରୁଚିଙ୍କ ଗର୍ଭରୁ ଦୁଇଟି ସନ୍ତାନର ଜନ୍ମ, ଜଣେ ନର, ଜଣେ ନାରାୟଣ। ଧର୍ମର ପ୍ରସାର ପାଇଁ ଏମାନେ ସବୁବେଳେ ପ୍ରଚେଷ୍ଟା କରି ଆସିଥିଲେ। ସତ୍ୟ, ଶାନ୍ତି ଏବଂ ସୁଖର କାମନା ପାଇଁ ଅନେକ ଲୋକଙ୍କୁ ଧର୍ମର ରାସ୍ତାରେ ଚାଲିବା ପାଇଁ ଏମାନଙ୍କର ରହିଥିଲା ଉଦ୍ବୋଧନ। ଜ୍ଞାନକୁ ଆହୁରି ବଢ଼ାଇବା ପାଇଁ ବଦ୍ରିବନ ଓ କେଦାରବନରେ ଅନେକ ବର୍ଷ ଧରି ତପସ୍ୟାରେ ରତ ଥିଲେ। ବଦ୍ରୀନାଥ ଧାମ ଓ କେଦାରନାଥ ଧାମ ଏମାନେ ହିଁ ନିର୍ମାଣ କରିଛନ୍ତି ବୋଲି କୁହାଯାଇଛି। ଆଜି ବି ଯେଉଁ ନର ଏବଂ ନାରାୟଣର ପର୍ବତ ଦେଖିବାକୁ ମିଳେ, ତାହା ଏହି ନର ଏବଂ ନାରାୟଣ ହିଁ ତପସ୍ୟାରେ ନିମଜ୍ଜିତ ବୋଲି କୁହାଯାଉଛି। ତେବେ କେଦାରନାଥ ଓ ବଦ୍ରୀନାଥର ପ୍ରବେଶ ଦ୍ୱାର କୁହାଯାଉଥିବା ଯୋଶୀ ମଠରେ ଏଇ ଯେଉଁ ପ୍ରାକୃତିକ ବିପଦ ଦେଖିବାକୁ ମିଳିଛି, ତାହା 12 ଦିନ ମଧ୍ୟରେ ଏମିତି ତୀବ୍ରତାର ରୂପ ନେଇଛି, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଆଶଙ୍କାପୂର୍ଣ୍ଣ ପରିବେଶ ବୋଲି କୁହାଯିବ। ଏବଂ ଯେଉଁ ମାଟି ଧସିବା କଥା କୁହାଯାଉଛି, ଏଥିରେ ପ୍ରାୟ 5.4 ସେଣ୍ଟିମିଟରର ମାଟି ଅତଡ଼ା ଧସିଯିବାର ମଧ୍ୟ ସୂଚନା ମିଳିଛି। କେବଳ ସେତିକି ନୁହଁ, ଏହା ସହ କର୍ଣ୍ଣପ୍ରୟାଗର 50ଟି ଘରରେ ଫାଟ ସୃଷ୍ଟି ହେବ ଏବଂ ଉତ୍ତରକାଶୀରେ ଗୁରୁବାର ଦିନ ଅଧା ରାତିରେ ଯେଉଁ ଭୂକମ୍ପ ଦେଖାଦେଇଥିଲା, ଏହା ସମ୍ଭବତଃ ସେହି ଭବିଷ୍ୟବାଣୀର କଥାକୁ ହିଁ ଯୋଡ଼ି ଦେଖାଯାଉଛି। 2.9 ତୀବ୍ରତାରେ ଉତ୍ତରକାଶୀରେ ଏକ ଭୂକମ୍ପର ଝଟକା ମଧ୍ୟ ଲାଗିଥିଲା। ଏହା ସହ ତିହିରି ଜିଲ୍ଲା ସ୍ଥିତ ଚମ୍ପା ଅଞ୍ଚଳରେ ମଧ୍ୟ ଯୋଶୀମଠ ଭଳି ଗାଁ ଘରଗୁଡ଼ିକରେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି। ତେଣୁ ଏହି ସମଗ୍ର ଅଞ୍ଚଳ, ଯାହାକି ଯୋଶୀମଠଠାରୁ ପ୍ରାୟ 250 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରାକୃତିକ ସଂଘାତ ଦେଖାଦେଇଛି ଏବଂ ସମଗ୍ର ଅଞ୍ଚଳରେ ଯେଉଁଭଳି କୋକୁଆ ଭୟ ସୃଷ୍ଟି କରିସାରିଲାଣି, ଏହା ଏମିତି ଏକ ବିପଦପୂର୍ଣ୍ଣ ଘଟଣା ବୋଲି ମନେ କରାଯାଉଛି, ଯାହା ସମ୍ଭବତଃ ବଦ୍ରୀନାଥ ମନ୍ଦିରକୁ ମଧ୍ୟ ବିପଦ ଘେରରେ ରହିଛି ବୋଲି ବୁଝିବାକୁ ହେଉଛି। ତେଣୁ ଧର୍ମର ଆସ୍ଥା ବଦ୍ରୀନାଥ ଧାମ ମଧ୍ୟ ଏହି ବିପଦରୁ ବାହାରେ ନୁହଁ ବୋଲି ଯେଉଁ ଭବିଷ୍ୟବାଣୀ କଥା ଚିନ୍ତା କରାଯାଉଛି, ଏହାର ବର୍ଣ୍ଣନା ଅନେକ ଦିନ ଆଗରୁ ମହର୍ଷି ବେଦବ୍ୟାସଙ୍କର ରଚିତ ସ୍କନ୍ଦ ପୁରାଣରେ ଦେଖିବାକୁ ମିଳିଥାଏ। ତେଣୁ ଭବିଷ୍ୟବାଣୀ ସବୁବେଳେ ସମ୍ଭାବନାପୂର୍ଣ୍ଣ। ଭବିଷ୍ୟବାଣୀର ଭବିଷ୍ୟ ସବୁବେଳେ ଭବିଷ୍ୟତର କଥାକୁ ହିଁ ନିର୍ଦ୍ଦେଶ କରିଥାଏ ଏବଂ ସମ୍ଭବତଃ ଏହା ଏକ ସମ୍ଭାବନାର ପରିବେଶ ଉପରେ ସର୍ବଦା ପର୍ଯ୍ୟବେସିତ। ତେଣୁ ଯେକୌଣସି ଭବିଷ୍ୟବାଣୀ ସତ ହେବା ପୂର୍ବରୁ କେବଳ କଳ୍ପନା ଏବଂ ସମ୍ଭାବନାକୁ ନେଇ ହିଁ ଚିନ୍ତା କରାଯାଇଥାଏ। ଏହି ଭବିଷ୍ୟବାଣୀରେ କେତେ ସତ୍ୟତା ରହିଛି ଏବଂ ଏହି ଭବିଷ୍ୟବାଣୀର ପ୍ରକୃତରେ ଏଭଳି କୌଣସି କାର୍ଯ୍ୟ ଆଗକୁ ଚାଲି ଦେଖିବାକୁ ମିଳିବ କି ନାହିଁ, ଏହା ଏକ ପ୍ରଶ୍ନବାଚୀ। କିନ୍ତୁ ଭବିଷ୍ୟବାଣୀ ଯେ ସମ୍ପୂର୍ଣ୍ଣ ଠିକ୍ ଏବଂ ସମ୍ପୂର୍ଣ୍ଣ ଭୁଲ, ଏହା କେତେବେଳେ ମଧ୍ୟ କୁହାଯାଇପାରିବ ନାହିଁ, ଏଇଥିପାଇଁ ଯେ ଭବିଷ୍ୟବାଣୀ ସବୁବେଳେ ସମ୍ଭାବନା ଏବଂ କଳ୍ପନା ପର୍ଯ୍ୟବେସିତ ହୋଇ ରହିଥାଏ। ତେଣୁ ଆପଣମାନଙ୍କୁ ଏହି ଭବିଷ୍ୟବାଣୀ ସମ୍ପର୍କରେ ଆମେ ତ କହିଛୁ, କିନ୍ତୁ ଆଗକୁ ଚାଲି ପ୍ରକୃତରେ ଏହି ଭବିଷ୍ୟବାଣୀର ସଫଳତା କେତେ ରହିବ, ତାହା ଦେଖିବାକୁ ବାକି ରହିଲା।